ଶିଳ୍ପୀଙ୍କ ହାତର ସ୍ପର୍ଶରେ ତିଆରି ଚାଲିଛି ବିଭିନ୍ନ ଘରକରଣା ଜିନିଷ। ଆକୃଷ୍ଟ କରୁଛି ନିଖୁଣ କାରୁକାର୍ଯ୍ୟ। କାଠରେ ତିଆରି ଚାଲିଛି ବିଭିନ୍ନ ଆସବାବପତ୍ର। ଠାକୁରଙ୍କ ଆସ୍ଥାନ ହେଉ କି ସିଂହାସନ କିମ୍ବା କାଠରେ ତିଆରି ମନ୍ଦିର, ସବୁଠି ଦେଖିବାକୁ ମିଳିଛି ସୁନ୍ଦର କାରୁକାର୍ଯ୍ୟର ନିଦର୍ଶନ। ନିଜ ଆଖିରେ ନ ଦେଖିଲେ କେହି କେବେ ବିଶ୍ୱାସ କରିପାରିବେ ନାହିଁ ଯେ ଏହା ହାତରେ ତିଆରି ହୋଇଥିବା କାଠର ସୁନ୍ଦର କାରୁକାର୍ଯ୍ୟ। ଆଉ ସେହି ସୁନ୍ଦର କାରୁକାର୍ଯ୍ୟକୁ ନିଜ ହାତରେ ଗଢ଼ୁଛନ୍ତି ଶିଳ୍ପୀ ଆଲୋକ ମହାରଣା। ଛୋଟବେଳୁ ଚିତ୍ର ଆଙ୍କିବା ଓ କାଠରେ ଖୋଦେଇ କରିବା ଏବଂ ସେଥିରେ ବିଭିନ୍ନ କଳାକୃତିକୁ ଦର୍ଶାଇବାକୁ ସେ ପସନ୍ଦ କରୁଥିଲେ। ପରେ ଏହାକୁ ନିଜର ପେସାରେ ପରିଣତ କରିଛନ୍ତି।
ଗୋଟେ ଐଶ୍ୱରିକ କଳା ଯଦି ମାନେ ଯେମିତି ବାହାର ଆର୍ଟ ହଉ, କାଗଜ ଆର୍ଟ ହଉ, ଯେମିତି ଗୋଟେ ଲେଖାଲେଖି ହେବ ଭିତରେ ଅଟୋମେଟିକାଲି ଗୋଟେ ସ୍ୱତଃପ୍ରବୃତ୍ତ ଭାବରେ ଗୋଟେ ଏ ଡିଜାଇନ୍ କରିବାକୁ ମାନେ ଗୋଟେ ଇଚ୍ଛା ହେଲା, ସେଥିପାଇଁ ଏ ଲାଇନ୍ରେ ପଶିଲି।
ସାଧାରଣତଃ ଏହାର ମୂଲ୍ୟ 5000 ଠାରୁ ଆରମ୍ଭ କରି 10,000 ପର୍ଯ୍ୟନ୍ତ ରହିଛି। ଏହାକୁ ଅଫଲାଇନ୍ ସହ ଅନଲାଇନ୍ରେ ମଧ୍ୟ ଲୋକେ ଅର୍ଡର ଦେଇ କିଣି ନେଉଛନ୍ତି। ଦିନକୁ ପ୍ରାୟ 15ରୁ 16 ଘଣ୍ଟା ଏହି କାମ ପାଇଁ ସେ ସମୟ ଦେଇଥାନ୍ତି। କାଠରେ ବିଭିନ୍ନ ରକମର ଡାଳି, ମୟୂର, ଫୁଲ, ବିଭିନ୍ନ ପଶୁ ପକ୍ଷୀର ଚିତ୍ର ତାଙ୍କର ସବୁ କାରୁକାର୍ଯ୍ୟରେ ଦେଖିବାକୁ ମିଳିଥାଏ। ଲୋକଙ୍କ ଚାହିଦାକୁ ଦୃଷ୍ଟିରେ ରଖି ଏହି କଳାକୃତି କରୁଥିବା କହିଛନ୍ତି ଶିଳ୍ପୀ ଆଲୋକ ମହାରଣା।
ଲୋକଙ୍କ ଅନୁସାରେ କାମଟା ଯେଉଁ ହେଉଛି ସବୁ, ଯେଉଁ ଲୋକ ଚାହିଁବ 5000 କରିବା, 5000 କରିପାରିବ। ଯେଉଁ ଲୋକ ଚାହିଁବ ଆଉ ଟିକେ ଭଲ କାମ ଦରକାର, ତେଣୁ ସେଇ ଅନୁସାରେ ସେ କାମ ତାର 5000 ଷ୍ଟାର୍ଟିଂ ହେଇକି ସେମିତି ତାର କାମ ଅନୁସାରେ ରେଟ୍ ତାର ପ୍ରାଇସ୍ ହୁଏ।
ଗ୍ରାହକଙ୍କ ପସନ୍ଦର ଡିଜାଇନ୍ ଅନୁସାରେ ପ୍ରସ୍ତୁତ କରୁଛନ୍ତି କାରିଗର। କେବଳ ଓଡ଼ିଶାରେ ନୁହେଁ, ଏହାର ଚାହିଦା ରାଜ୍ୟ ବାହାରେ ମଧ୍ୟ ରହିଛି। ତାମିଲନାଡୁ, ତେଲେଙ୍ଗାନା, କେରଳ, ଦିଲ୍ଲୀ, ମୁମ୍ବାଇରୁ ଲୋକେ ଅର୍ଡର ଦେଇ କିଣି ନେଉଛନ୍ତି। ଏହାସହ ବିଦେଶକୁ ମଧ୍ୟ ତାଙ୍କ ହାତ ତିଆରି ଜିନିଷର ରପ୍ତାନୀ ହେଉଛି। ନେପାଳ, ସିଙ୍ଗାପୁର ଭଳି ଦେଶକୁ ତାଙ୍କ କଳାକୃତି ପଠାଯାଉଛି।
ଖାଲି ଆମ ଏଇ ଓଡ଼ିଶା ଭିତରେ ନୁହଁ, କାମ ପାଖାପାଖି ଆମର ମୁମ୍ବାଇ, ରାଜସ୍ଥାନ, ଦିଲ୍ଲୀ, ଏମିତିକି ଇଣ୍ଡିଆର ବାହାରୁ ବି କାମ ଆମର ଆସୁଛି। କାମ ଯେତିକି ଅର୍ଡ଼ର ଆସୁଛି, କାମ ହେଇକି ସେ ଅନୁସାରେ ସବୁ କାମଟା ଯାଉଛି।
କାଠରେ ତିଆରି ହୋଇଥିବା ଏହି କାରୁକାର୍ଯ୍ୟ ନିଜ ଆଖିରେ ନ ଦେଖିଲେ ବିଶ୍ୱାସ କରିହେବନି। ଭଗବାନଙ୍କ ପାଇଁ ତିଆରି କରାଯାଇଥିବା ଏହି କାଠର ଆସ୍ଥାନ ସତରେ କେତେ ଚମତ୍କାର, ତାହା ସତରେ ନ ଦେଖିଲା ପର୍ଯ୍ୟନ୍ତ ବିଶ୍ୱାସ କରିହେବନି। ଲୋକମାନଙ୍କ ପାଇଁ କେବଳ ଯେ ଓଡ଼ିଶାରେ ପସନ୍ଦ କରୁନାହାନ୍ତି, ବରଂ ଓଡ଼ିଶା ବାହାରେ ତଥା ଦେଶ ବାହାରେ ମଧ୍ୟ ଲୋକମାନଙ୍କର ଏହାକୁ ନେଇ ଚାହିଦା ରହିଛି। ଭୁବନେଶ୍ୱରରୁ କ୍ୟାମେରା ପର୍ସନ ଶଙ୍କରଙ୍କ ସହ ସ୍ତୁତିରଞ୍ଜନ ପ୍ରଧାନ, କନକ ନ୍ୟୁଜ୍।